ଉଦ୍ଧାର ହେଲା ଜଙ୍ଗଲୀ ବାରହା। ଦୀର୍ଘ ସମୟର ପରିଶ୍ରମ ପରେ ବାରହାଟିକୁ ଉଦ୍ଧାର କରାଯାଇଛି। ବହୁ କୌଶଳ କ୍ରମେ ଗଭୀର କୂଅ ଭିତରେ ଖସି ପଡ଼ିଥିବା ବାରହାଟିକୁ ଉଦ୍ଧାର କରିଛି ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାନପୁରା ଗାଁରୁ ଏକ ଜଙ୍ଗଲୀ ବାରହା କୂଅରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି। ଜଙ୍ଗଲୀ ବାରହାଟି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ପଳାଇ ଆସିଥିଲା। ଫଳରେ କାନପୁରା ଗାଁର ସପନି ମହାଳିକଙ୍କର ବାଡ଼ିରେ ଥିବା କୂଅରେ ବାରହାଟି ଖସି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଉଭୟ ଅଗ୍ନିଶମ ବାହିନୀ ଓ ବନ ବିଭାଗର ମିଳିତ ସହଯୋଗରେ ଜଙ୍ଗଲୀ ବାରହାଟିକୁ ଉଦ୍ଧାର କରି ନିକଟସ୍ଥ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। Bureau report, Odisha Bhaskar.